ଡିବିରି ନିଆଁରେ ଜଳିଗଲା ଘର। ଆସନା ପଞ୍ଚାୟତର ଗନ୍ଧିଗୁଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। କ୍ଷତିଗ୍ରସ୍ତ ହୋଇଛନ୍ତି ଗାଁ ସାବ ଶାନ୍ତାଙ୍କ ପରିବାର। ଆଜି ରାତିରେ ଡିବିରି ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଥିରେ ଘରେ ଥିବା ପ୍ରାୟ 5 କୁଇଣ୍ଟାଲ ଧାନ, 1 କୁଇଣ୍ଟାଲ ଚାଉଳ, ନଗଦ 2000 ଟଙ୍କା, ଲୁଗାପଟା, ଜମିପଟା, ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଏବଂ ରେସନ କାର୍ଡ ଇତ୍ୟାଦି ଜଳି ପାଉଁଶ ହୋଇଯାଇଛି। ବିପନ୍ନଙ୍କ ପରିବାର ଲୋକେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ଅଗ୍ନିକାଣ୍ଡ ସମ୍ପର୍କରେ ସରପଞ୍ଚ ଜୟନ୍ତୀ କୁଶଗାରିଆଙ୍କୁ ସୂଚନା ଦିଆଯିବା ପରେ ସେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ମାତ୍ର 15 ମିନିଟ ଭିତରେ ଅଗ୍ନିଶମ କର୍ମଚାରୀମାନେ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁଲିଭା କାର୍ଯ୍ୟରେ ବିଭାଗର ଉମାକାନ୍ତ ତାଣ୍ଡି, ବିରଞ୍ଚି ପାତ୍ର, ସଚିନ ପରୁଆ, ପୁରୁଷୋତ୍ତମ ଶବର ପ୍ରମୁଖ ସାମିଲ ହୋଇଥିଲେ। ସେମାନଙ୍କୁ ସହାୟତା କରିଥିଲେ ଗାଁର ଧନପତି ସାନ୍ତା, ଆଦୁ ସାନ୍ତା, ବଳ ସାନ୍ତା, ଗୁରୁ ସାନ୍ତା ଓ ଧନ ସାନ୍ତା ପ୍ରମୁଖ। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।